Everyone, welcome to my new vlogs. ତ କେମିତି ଅଛନ୍ତି ଆପଣମାନେ? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପଛର କପଡ଼ା ଯାକ ଦେଖି ଆପଣମାନେ ବି ଭାବୁଥିବେ ନା, ଏଠି କ'ଣ ଏମିତି କପଡ଼ା ଫପଡ଼ା ପକେଇକି ରଖିଛନ୍ତି। ଆରେ ଆକ୍ଚୁଆଲି ୟାର, ସବୁ ସଜାଡ଼ିକି ରଖିଛି, କିନ୍ତୁ ଭିତରେ ରଖିବା ପାଇଁ ମୋତେ ଟାଇମ୍ ନାହିଁ। ସେଇଟାକୁ ସେଇଟା ହିଁ କହନ୍ତି, ଟାଇମ୍ ନାହିଁ ହିଁ କୁହନ୍ତି। ବାକି ଟିକେ ଇଗ୍ନୋର କରିଦେଉଛି ଆଉ। ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଭାବୁଥିବି ସମସ୍ତେ ବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନେ ଭାବୁଥିବେ କି ଇଏ ସଡ଼ନଲି ବ୍ଲଗ୍ସ ବନାଉଛି, ପୁଣି ଗାୟବ ହେଇଯାଉଛି, ପୁଣି ବ୍ଲଗ୍ସ ବନାଉଛି, ପୁଣି ଗାୟବ ହେଇଯାଉଛି। ଆକ୍ଚୁଆଲି ଗାଇଜ୍, ସେମିତି କିଛି ନୁହଁ। ବ୍ଲଗ୍ସ କଣ୍ଟିନ୍ୟୁ କରିପାରୁନି, ବାସ୍ ସେମିତି ଟିକେ ଟିକେ ଲେଜିନେସ୍ ପାଇଁ, ଟିକେ ଟିକେ ବିଜିନେସ୍ ପାଇଁ। ସୋ ବୋଥ୍। ତ ମୁଁ ଟିକେ ଲେଜି ବି ଅଛି ଆଉ ଟିକେ ବିଜି ବି ରହୁଛି, ସେଇଟା ପାଇଁ ମୁଁ ବ୍ଲଗ୍ସ। ବଟ୍ ମୁଁ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଟାକି ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିବି ଆଉ କଣ୍ଟିନ୍ୟୁ ବ୍ଲଗ୍ ବି ପକେଇବି। ତ ଗାଇଜ୍, ଠିକ୍ ଅଛି, ଡେରି ନ କରିକି ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ବର୍ତ୍ତମାନ ଟାଇମ୍ ହେଉଛି, ମୁଁ ଇଭିନିଂ ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୋର। ତ ହଜବେଣ୍ଡ ଯାଇଛନ୍ତି, ଆଜି ସଣ୍ଡେ, ତ ଫୁଟବଲ୍ ଖେଳିବାକୁ ସେ ଯାଇଛନ୍ତି। ଆଣ୍ଡ ସେ ଯେତେବେଳେ ଘରକୁ ଆସିବେ, ମୁଁ ତାଙ୍କ ସହିତ ଯିବି ମାର୍କେଟ। ତ ମୁଁ କାହିଁକି ଯାଉଛି ମାର୍କେଟ, ସେଇଟା ମୁଁ ପରେ ଜଣେଇବି। ତ ବ୍ଲଗ୍ସରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ।
ସୋ ଗାଇସ୍, ସେଦିନ ଆଉ ହଜବେଣ୍ଡ ଆସିଲେନି ଏତେ ଜଲ୍ଦି ଘରକୁ। ତ ଆମେମାନେ ଭାବିଲୁ, ମୁଁ ମାଇଣ୍ଡରେ କ୍ୟାନସଲ୍ କରିଦେଲି କି ଥାଉ, ମୁଁ ଆଉ ସେଦିନ ଯିବିନି ମାର୍କେଟ, କାହିଁକି ନା ବହୁତ ରାତି ହେଇଗଲେ ବି ଥଣ୍ଡା ବହୁତ ଜୋରରେ ହେଉଛି। ତ ମୁଁ ମାର୍କେଟ ଯିବାର କ୍ୟାନସଲ୍ କରିଦେଲି। ତ ଏଇଠି ଦେଖନ୍ତୁ, ଆମେମାନେ ମା ପୁଅ ବାସ୍ ସେମିତି ଫ୍ରି ଟାଇମିଂରେ ବାସ୍ ମୁଁ ସେମିତି ହିଁ କରେ, କ୍ୟାମେରା ଉଠେଇଦିଏ, ବାସ୍ ତା ସହିତ ଲାଗି ହିଁ ଥାଏ। ତ ସେ ବହୁତ କିଛି ଆକ୍ଟିଭିଟି ଏମିତି ହିଁ କରିକି ମୋ ପାଖରେ ତ ବହୁତ ସାରା ଭିଡ଼ିଓ ତାର ଏମିତି ଟାଇପ୍ର ବନିକି ଅଛି। ବାକି ଏଇଟା ମୁଁ ଯେହେତୁ ସେଦିନର ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, ତ ସେୟାର କରିଦେଲି। ଯେତିକି ପର୍ଯ୍ୟନ୍ତ ସେ ତା ମୁଡ୍ ହୁଏ କୋଅପରେଟ୍ କରେ, ମୁଡ୍ ନହେଲେ କୋଅପରେଟ୍ କରେନି, ପଳାଏ ଉଠିକି, ଯେମିତି ଏବେ ପଳେଇଲା। ତ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଯେମିତି ମୁଁ କହିଥିଲି ମାନେ ତା ପ୍ରିଭିୟସ୍ ଡେରେ କି ମୁଁ ଆପଣମାନଙ୍କୁ ମାର୍କେଟ ଯିବି ଗୋଟେ କାମ ଯୋଗୁଁ। ମାର୍କେଟରେ ଆକ୍ଚୁଆଲି ଥିଲା କାମ ଆମମାନଙ୍କର, ହଜବେଣ୍ଡକୁ କିଛି ୱିଣ୍ଟରର କିଛି ମାନେ ଜ୍ୟାକେଟ୍ ୟା କିଛି ଦେଖିବାର ଥିଲା ତାଙ୍କୁ। ତ ରାଉରକେଲାରେ କ'ଣ ହୁଏ ନା, ଗୋଟେ ମାର୍କେଟ ବସେ, ସେ ମାର୍କେଟକୁ ଆମେମାନେ ଯିବାର ଥିଲା। ତ ରାତିରେ ସେ ରୋଡ଼ରେ ଯିବା ଜମା ବି ପସିବୁଲ୍ ନୁହଁ, କାହିଁକିନା ବହୁତ ଥଣ୍ଡା ହୁଏ। ତ ସେଥିଯୋଗୁଁ ଆମେମାନେ ଦିନରେ ଯାଇଥିଲୁ। ତ ଏଇଟା ତା ନେକ୍ସଟ ଡେର ଆମେମାନେ ଖାଇବା ପିଇବା ସବୁ ସାରିକି, ଲଞ୍ଚ ଫଞ୍ଚ କରିକି ଆମେମାନେ ବାହାରିଥିଲୁ। ଏଇଟା ମାର୍କେଟ, ଏଇଟା ହେଉଛି ୱିଣ୍ଟର ମାର୍କେଟ, ତିବତିଆନ ମାର୍କେଟ। ତ ଏଇଟା ସ୍ପେସିଆଲି ୱିଣ୍ଟର ହିଁ ରାଉରକେଲାରେ ପଡ଼େ। ତ ବାକି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଇଠି ଅଛି ୱିଣ୍ଟରର, ମାନେ ସବୁ ପ୍ରକାର କଲେକ୍ସନ୍ ଆପଣମାନେ ପାଇବେ, ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସଠୁ, ଛୋଟ ପିଲାଠୁ ସବୁଠୁ। ବାକି ବହୁତ ବଢ଼ିଆ ଲାଗିଲା ମାର୍କେଟଟା। ଏଇଟା ତ ମୋର ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ତିବତିଆନ ମାର୍କେଟ। ବାକି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରଖିଛନ୍ତି। ହଜବେଣ୍ଡକୁ ଦେଖିବାର ଥିଲା ଜ୍ୟାକେଟ୍, ମୁଁ ବି ସେଇଠି ଆଖପାଖ ଦେଖି ଦେଉଥିଲି କି ମୋ ପାଇଁ କାଳେ କିଛି ଭଲ ଅଛି କହିକି, ବଟ୍ ମୋତେ ଏତେ କିଛି ପସନ୍ଦ ଆସିଲାନି ମୋ ନିଜ ପାଇଁ। ହଜବେଣ୍ଡକୁ ନେବାର ଥିଲା ଗୋଟେ ଜ୍ୟାକେଟ୍, ତ ତାଙ୍କେ ତାଙ୍କର ଦେଖିଲେ ବାସ୍। ତ ସିଏ ଯେତେବେଳେ ଦେଖୁଥିଲେ ତାଙ୍କର ଜ୍ୟାକେଟ୍ଟା, ପୁଅ ମୋତେ ଏତେ ହଇରାଣ କଲା ବେଦ, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ଏତେ ପରିମାଣରେ ହଇରାଣ କରିଛି। ଲାଷ୍ଟକୁ ମୁଁ ହଜବେଣ୍ଡକୁ କହିଲି କି ଯେଉଁଟା ଭଲ ଲାଗୁଛି ସେଇଟା ଉଠେଇ ଦିଅ, କାହିଁକି ନା ମୋତେ ସିଏ ଆଉ ରଖିବାକୁ ଦେବନି। ତ ଲାଷ୍ଟକୁ ସିଏ ବି ମାନେ ମନକୁ ମାନେ କହିଲେ କି ୟାର, ଇଏ ସତରେ ୟାର ବହୁତ ହଇରାଣ କରୁଛି, ତ ଚାଲ ଯିବା ଘରକୁ। ତ ଘରକୁ ଆସିଲା ପରେ ମୋତେ ମୁଡ୍ ହେଲା ପିଜା ବନେଇବାରେ। ତ ଦେଖନ୍ତୁ ଗାଇଜ୍, ଏଇଠି ମୁଁ ପିଜା ବ୍ରେଡ଼୍ ହଜବେଣ୍ଡ ହାତରୁ ଅର୍ଡ଼ର କରିଦେଇଥିଲି। ତ ଏଇଟା ଗୋଟେ ପିଜା ବ୍ରେଡ଼୍ ମୁଁ ନେଇଛି। ମୁଁ ପିଜା ଘରେ କେମିତି ବିନା ଓଭନରେ ବନଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ବ୍ରେଡ଼୍ ଓନ୍ଲି ଖାଲି ମୁଁ ବାହାରୁ ଅର୍ଡ଼ର କଲି, ଆଉ ଏ ସସ୍ ଫସ୍ ମୋ ପାଖରେ ସବୁ ଆଭେଲେବୁଲ୍ ଥିଲା ଘରେ। ଏଇଟା ହେଉଛି ପିଜା ସସ୍। ତ ଏଇ ପରିବା ସବୁ ମୁଁ କାଟିକି ଚପ୍ କରିକି ରଖିଦେଇଥିଲି, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କିଛି। ଆଉ ଯେଉଁ କର୍ନ ରହିଲା, ସେଇଟା ଫ୍ରୋଜେନ୍ କର୍ନ ଥିଲା, ତ ସେଥିଯୋଗୁଁ ମୁଁ ତାକୁ ଗରମ ପାଣି ପକେଇକି ତାକୁ ପୁରା ମେଲ୍ଟ କରିକି ରଖିଦେଇଥିଲି। ତ କର୍ନର ମୁଁ ସ୍ପେସିଆଲି ମାନେ ପରିବାର ପକେଇକି ମୁଁ ପିଜା ବନେଇବାକୁ ଚାହୁଁଥିଲି, ତ ସ୍ପେସିଆଲି କର୍ନ ପକେଇକି। ଆପଣମାନେ ଚାହିଁଲେ ପନିର ବି ଆଡ଼୍ କରିପାରିବେ, ବଟ୍ ମୋତେ ଇଣ୍ଟରେଷ୍ଟ ନଥିଲା ପନିର ଏତେ। ତ ଦେଖନ୍ତୁ, ମୁଁ ସେ ଯେଉଁ ସସ୍ଟାକୁ ପୁରା ବ୍ରେଡ଼୍ ସାରା ଆପ୍ଲାଏ କରିଦେଲି। ଆଉ ଏଇଟା ହେଉଛି ଅମୁଲର ଚିଜ୍, ଯେଉଁଟାକି ମୁଁ ତା ଉପରେ ପକେଇବି।
ଆଉ ଏବେ ଯେଉଁ ମାନେ ଚିଜ୍ଟା ମୁଁ ପକାଉଛି, ଏଇଟା ହେଉଛି ଅମୁଲର ଯେଉଁ ପିସ୍ ପିସ୍ ଆସେ, ଏଇଟା ସେଇ ଚିଜ୍। ସେଇଟାକୁ ମୁଁ ବାସ୍ ଟିକେ ତାକୁ କୁରିକି ତାକୁ ତା ଉପରେ ପକେଇଲି। ଆପଣମାନେ ନିଜ ନିଜ ଆକର୍ଡ଼ିଂ ହିସାବରେ ଚିଜ୍ ପକାଇବେ। ଆମମାନଙ୍କୁ ଚିଜ୍ ଟିକେ, ଯେହେତୁ ଏଇଟା ଆମେ ହୋମମେଡ଼୍ ବନଉଛୁ, ହୋମମେଡ଼୍ ବନେଇବାର ତ ଏତିକି ହିଁ ଫାଇଦା ରୁହେ କି ଆମେ ନିଜ ନିଜ ଆକର୍ଡ଼ିଂ ହିସାବରେ ବନେଇ ପାରିବା। ବାହାରେ ତ ଆମେ ଅର୍ଡ଼ର ଦେଇ କହିପାରିବାନି କି ଆମକୁ ଚିଜ୍ କମ୍ ଦରକାର, ଚିଜ୍ ଅଧିକା ଦରକାର। ତ ବାହାରେ ଯେମିତି ହିଁ ଆମକୁ ଦେଲେ ଆମେ ସେଇଟା ଖାଇବାକୁ ପଡ଼ିବ। କିନ୍ତୁ ଘରେ ଆମେ ଯେହେତୁ ବନଉଛୁ, ତ ଆମେ ନିଜ ନିଜ ଆକର୍ଡ଼ିଂ ହିସାବରେ ବନେଇ ପାରିବା। ତ ଆମକୁ ଚିଜ୍ ଟିକେ କମ୍ ମାନେ ଦରକାର ଥିଲା, ତ ମୁଁ ସେ ଯେଉଁ କଟିଂ ବାଲା ଚିଜ୍ ସେଇଟାକୁ ମୁଁ ବନେଇଲି, ପକେଇ କାଟିକି ସେଇଟା ମୁଁ ଉପରେ ତାର ପକେଇଥିଲି। ସେଇଟା ତଥାପି ଆମ ହିସାବରେ ବହୁତ ଭଲ ବନିଥିଲା ସେଇଟା। ଦେନ୍ ତାପରେ ଯେତିକି ମୁଁ ସବଜି କଟ୍ କରିକି ଚପ୍ କରିକି ରଖିଥିଲି, ସେସବୁ ତା ଉପରେ ପକେଇଦେଲି। ବାସ୍ ସେଇଟା ମୁଁ କହିଲି କି ମୋ ପୁଅ ବହୁତ ଜୋରରେ କାନ୍ଦୁଥିଲା, ତ ମୋ ହଜବେଣ୍ଡକୁ କହିଲି, ବାସ୍ ତମେ ଟିକେ ତାକୁ ଟିକେ ସଜାଡ଼ିବାରେ କାମ କରିଦିଅ, ଡେକୋର କରିଦିଅ ବାସ୍। ତାପରେ ମୁଁ କଢ଼ାରେ ମାନେ କରିକି କେମିତି ମୁଁ ମାନେ କଢ଼ାରେ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ମୁଁ ମୋ ତା କାମଟା ମୁଁ କରିଦେବି, ତମେ ତମର ଖାଲି, ଯେହେତୁ ପୁଅଟା କାନ୍ଦୁଛି ତାକୁ ଖୁଏଇ ପକଉଛି ଯାଇକି ମୁଁ, ତମେ ତମର ଖାଲି ସେତିକି କରିଦିଅ। ତ ସେ ମୋତେ କାଫି ହେଲ୍ପ କଲେ। କର୍ନ, ଟମାଟୋ, କ୍ୟାପ୍ସିକମ୍ ସବୁ ସଜାଡ଼ିକି ସେ ହିଁ ପକେଇଲେ। ଦେଖନ୍ତୁ କେମିତି ବ୍ରେଡ଼ରେ ସବୁ ଯାକ ପୁରା ସଜାଡ଼ିକି ଲଗେଇଲେ। ଆଉ ଉପରେ ଯେଉଁ ଅମୁଲ ଯେଉଁ ଚିଜ୍ଟା ମୁଁ ଦେଖେଇଥିଲି, ସେଇଟା ତା ଉପରେ ପୁରା ପିସ୍ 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 କରିକି ରଖୁଛନ୍ତି, ଯାହାଫଳରେ ଆମମାନଙ୍କୁ ଚିଜ୍ର ବି କାଫି ହଦ ତକ ଟେଷ୍ଟ ବହୁତ ମାନେ ସୁପର ଟେଷ୍ଟ ଥିଲା। ଏଇଟା ହେଉଛି ସେ ଯେଉଁ କେଉଁ ଟାଇପ୍ର ଚିଜ୍, ଯେଉଁ ସ୍ପ୍ରେଡ୍ ବାଲା ଚିଜ୍, ତ ଏଇଟା କାଫି ହଦ ତକ। ତ ଦେଖନ୍ତୁ, ଏଇଠି ଫାଇନାଲି ରେଡ଼ି ହେଇଯାଇଛି ମୋ ପିଜା କଢ଼ାକୁ ଯିବା ପାଇଁ। ତ କଢ଼ାରେ କ'ଣ କରିଛି ନା ଗାଇସ୍, ମୁଁ ଲୁଣ ଗୋଟେ କପ୍ ଟାଇପ୍ର ଲୁଣ ପକେଇକି ତାକୁ ସ୍ଲୋ ଫ୍ଲେମ୍ରେ ମୁଁ ଫାଷ୍ଟ ଫ୍ରାଏ କରିଦେଇଥିଲି। ଦେନ୍ ତାପରେ ମୁଁ ଏଇଟା ଗୋଟେ ମାନେ ଗିନା ଟାଇପ୍ର ରଖିକି ତା ଉପରେ ମୁଁ ଏଇଟା ପିଜା ପାଇଁ ରଖିଲି। ତ ପିଜା ତ 5 ମିନିଟ୍ସ ହାଇ ଫ୍ଲେମ୍ରେ ରଖିଲା ପରେ ଆଉ 10 ମିନିଟ୍ସ ସ୍ଲୋ ଫ୍ଲେମ୍ ରଖିଲା, ପିଜା ଆମର ବନିକି ରେଡ଼ି ହେଇଛି। ଦେଖନ୍ତୁ, ପୁରା ଡେଲିସିୟସ୍ ପିଜା ପୁରା ବନିକି ରେଡ଼ି ଆଉ କାଫି ହଦ ତକ ଟେଷ୍ଟ ଥିଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ଆଉ ତା ଉପରେ ଏଇ ଜିନିଷଟା ଜମା ବି ଭୁଲିବେନି, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ବାସ୍ ଫ୍ଲେକ୍ସ ଆପ୍ଲାଏ କରିଦେବେ, ଦେନ୍ ତାପରେ ଟ୍ରାଏ କରିବେ। ପିଜା ତ ମୋର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଯାଉଛି ଟ୍ରାଏ କରିବାକୁ। ତ ଆପଣମାନେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟାକୁ ନିହାତି କରିନେବେ। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର।